ଯଦି ଆମର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଏ, ତାହେଲେ ଆମେ ବାଧ୍ୟ ହେବୁ ଏବଂ ସାରା ଓଡ଼ିଶାରେ ନୁହେଁ, ଏଇଟା ସର୍ବଭାରତୀୟ ସ୍ତରରେ ମଧ୍ୟ ଏ ଆନ୍ଦୋଳନ ବ୍ୟାପିବ।
ଆଜି ରାଜ୍ୟବ୍ୟାପୀ ବିଭିନ୍ନ କୋର୍ଟ ଆଗରେ ଓକିଲମାନେ ଦିନିକିଆ ସତ୍ୟାଗ୍ରହ କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ଆଜି ମଧ୍ୟ ଅନେକ ଓକିଲ କୋର୍ଟ ବର୍ଜନ କରିଛନ୍ତି। ତେବେ ଆକୁ ନେଇ ଆଜି ସୁପ୍ରିମକୋର୍ଟ ପୁଣି ଏକ କଡ଼ା ଆଭିମୁଖ୍ୟ ଦେଇ ପ୍ରଦର୍ଶନ କରିଛନ୍ତି, ଯେଉଁ ଆଭିମୁଖ୍ୟରେ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଯଦି ଯେଉଁ ଓକିଲମାନେ ଆନ୍ଦୋଳନ କରୁଛନ୍ତି, ଧର୍ମଘଟ କରୁଛନ୍ତି, ତାଙ୍କୁ ପ୍ରତ୍ୟାହାର କରିବା ପାଇଁ ଯଦି ଓଡ଼ିଶା ପୋଲିସ ଅକ୍ଷମ, ତାହେଲେ କେନ୍ଦ୍ରୀୟ ଫୋର୍ସ ଦରକାର ପଡ଼ିଲେ ନିଯୁକ୍ତି କରାଯିବ। ସେଥିପାଇଁ ଡିଜିଙ୍କୁ ଭର୍ଚୁଆଲ ମୋଡ଼ରେ ସାମ୍ନାସାମ୍ନି କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ ଆଜି ଆପଣ ଦେଖୁଥିବେ ବାଲେଶ୍ୱର ବାର ଆସୋସିଏସନ ପକ୍ଷରୁ ଜିଲ୍ଲା କୋର୍ଟ ଆଗରେ ଆଜି ଦିନିକିଆ ସତ୍ୟାଗ୍ରହ କରାଯାଉଛି। ଆପଣ ଦେଖୁଥିବେ ଓକିଲମାନେ ବସିଛନ୍ତି। ଏଭଳି ଏକ ସୁପ୍ରିମକୋର୍ଟର କଡ଼ା ଆଭିମୁଖ୍ୟ ପରେ କ'ଣ ରହିଛି ଓକିଲମାନଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା। ମୋ ସହିତ ବାର ଆସୋସିଏସନ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଆମେ ଦେଖୁଛୁ ଯେଉଁ କଥା ବର୍ତ୍ତମାନ ସୁପ୍ରିମକୋର୍ଟ ଏବେ କହିସାରିଲେଣି, ଏହାପରେ ଆପଣଙ୍କର ବର୍ତ୍ତମାନ କ'ଣ ପରବର୍ତ୍ତୀ ପଦକ୍ଷେପ? କାରଣ ସୁପ୍ରିମକୋର୍ଟ କହିଛନ୍ତି ଯେ ଡିଜି ଆଇଜିଙ୍କୁ ଭର୍ଚୁଆଲ ମୋଡରେ ଆସିବା ପାଇଁ, ଯଦି ସେମାନେ ପାରୁନାହାନ୍ତି ତାହେଲେ କେନ୍ଦ୍ରୀୟ ଫୋର୍ସ ମଧ୍ୟ ନିଯୁକ୍ତି ହେବେ, ଯେ ଓକିଲମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୋର କହିବାର କଥା ଯେ ସେ ଯେକେହି ବି ହୁଅନ୍ତୁ, ଯେତେ ଶକ୍ତିଶାଳୀ ହୁଅନ୍ତୁ ବା ଯାହା ହୁଅନ୍ତୁ, କେହି ସମ୍ବିଧାନରେ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଆମେ ସମ୍ବିଧାନର ସୁରକ୍ଷା ପାଇଁ ଯେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି, ସେ ତ ତାଙ୍କ ରାୟରେ କହିଛନ୍ତି, କିନ୍ତୁ ଆମେ ସେଟାକୁ ଆପାତତଃ ଗ୍ରହଣ କରିପାରୁନାହୁଁ ଏବଂ ଆବଶ୍ୟକ ପଡ଼ିଲେ ଯେ ଯଦି ଆମର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଏ, ତାହେଲେ ଆମେ ବାଧ୍ୟ ହେବୁ ଏବଂ ସାରା ଓଡ଼ିଶାରେ ନୁହେଁ, ଏଇଟା ସର୍ବଭାରତୀୟ ସ୍ତରରେ ମଧ୍ୟ ଏ ଆନ୍ଦୋଳନ ବ୍ୟାପିବ। ତେଣୁ ଆମେ ଓକିଲମାନଙ୍କ ଭିତରେ ଯେଉଁ ଏକତା ଅଛି, ଆହୁରି ଆମର ଏକତା ବୃଦ୍ଧି ପାଇବ ଏବଂ ଆବଶ୍ୟକ ପଡ଼ିଲେ ଯେକୌଣସି ପରିସ୍ଥିତି ପାଇଁ ଆମ ଓକିଲ ସମାଜ ପ୍ରସ୍ତୁତ ଅଛି।
ଓକେ, ମୋ ସହିତ ସଭାପତି ଅଛନ୍ତି ବାର ଆସୋସିଏସନ ମନୋଜ କୁମାର ନାୟକ। ଆଜ୍ଞା, ଆପଣ ଦେଖୁଛନ୍ତି ଆଜି ଯେଉଁ ସତ୍ୟାଗ୍ରହ କରୁଛନ୍ତି ତାକୁ ନେଇକିନା କଡ଼ା ଆଭିମୁଖ୍ୟ ପୋଷଣ କରୁଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ। ଅର୍ଥାତ୍ ଆପଣ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକୁ ଯଦି ଓଡ଼ିଶା ପୋଲିସ ନ ପାରୁଛନ୍ତି, ଡିଜିଙ୍କୁ ସେଥିପାଇଁ ହାଜର ହେବା ପାଇଁ କୁହାଗଲାଣି ଏବଂ ଦରକାର ପଡ଼ିଲେ କେନ୍ଦ୍ରୀୟ ଫୋର୍ସ ମଧ୍ୟ ନିଯୁକ୍ତି ହେବ ଏବଂ ଆପଣମାନଙ୍କୁ ଯେଉଁ ଆନ୍ଦୋଳନ କରୁଛନ୍ତି ଆଦରୁ ବିରତି ରହିବା ପାଇଁ ଚେଷ୍ଟା କରାଯିବ। ଏ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ପରେ ମୋତେ ଲାଗୁଛି ବୋଧହୁଏ ଆପଣ ଏଇ ଆନ୍ଦୋଳନ ହଟିଯିବେ।
ଆଜ୍ଞା, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 2018 ମସିହାରେ 4 ଜଣ ବିଚାରପତି, ସେତେବେଳେ ମୁଖ୍ୟ ବିଚାରପତି ଥାନ୍ତି ଦୀପକ ମିଶ୍ର, ଆମ ଓଡ଼ିଶାର ଲୋକ, ଓହ୍ଲେଇ ଆସିଲେ ସିଂହାସନରୁ ଏବଂ ଆହ୍ୱାନ ଦେଲେ, ହେ ଭାରତବର୍ଷର ଜନସାଧାରଣ, ଭାରତବର୍ଷର ଗଣତନ୍ତ୍ର ସାର୍ବଭୌମତ୍ୱ ୟାକୁ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର। ଏକଥା ନିଶ୍ଚୟ ଆପଣଙ୍କର ମନେ ଥିବ। କ'ଣ
ତା ଅର୍ଥ କ'ଣ ଓକିଲମାନେ ସୁପ୍ରିମକୋର୍ଟଙ୍କର ଆଇନର ଉର୍ଦ୍ଧ୍ୱରେ?
ନା
ତାହେଲେ ଯଦି ସୁପ୍ରିମକୋର୍ଟ କହୁଛନ୍ତି ଆପଣମାନେ ଓହରି ଯାଆନ୍ତୁ, ଅର୍ଥାତ୍ ଆନ୍ଦୋଳନ କରିପାରିବେନି, ତାହେଲେ ଓକିଲମାନେ କରିବେ କେମିତି?
ଆଜ୍ଞା, ସୁପ୍ରିମକୋର୍ଟ ଉର୍ଦ୍ଧ୍ୱରେ ନୁହନ୍ତି, ଓକିଲ ଉର୍ଦ୍ଧ୍ୱରେ ନୁହନ୍ତି, ସବୁଠୁ ଉର୍ଦ୍ଧ୍ୱରେ ସମ୍ବିଧାନ। ସମ୍ବିଧାନର ଧାରା 19(1) କହିଲା, right to freedom of speech and expression that is guaranteed by the constitution. ଆଜ୍ଞା, ଏଠି ସୂତ୍ରପାତ ଯୋଉ ହେଇଛି, ଆଜି ଯୋଉ ସତ୍ୟାଗ୍ରହ ହଉଛି, ଏଠି ଆଜ୍ଞା ଏଜି ଅଛନ୍ତି ଅଶୋକ ପରିଜା ମହୋଦୟ, ସିଏ ହେଉଛନ୍ତି acting chairman of the State Bar Council. ସିଏ କାହିଁକି ଆଜ୍ଞା 3.5 ବର୍ଷ ହେଲା ନିର୍ବାଚନ କରୁନାହାନ୍ତି? ଭ୍ରମାତ୍ମକ ତଥ୍ୟ ଉପସ୍ଥାପିତ କରୁଛନ୍ତି ସୁପ୍ରିମକୋର୍ଟଙ୍କ ପାଖରେ। ଆଜ୍ଞା, ଗଣତାନ୍ତ୍ରିକ ଦେଶରେ ନିଜର ମନର କ୍ଷୋଭ, ନିଜର ମନର ଦୁଃଖ, ନିଜ ମନର ଅଶାନ୍ତିକୁ ପ୍ରକାଶ କରିବା ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ୱିଦାଉଟ୍ ଅସ୍ତ୍ର ଯେ ପ୍ରକାଶ କରିବା ଏକ ସାମ୍ବିଧାନିକ ଧାରା। ଯଦି କୋଉଠି ଆନ୍ଦୋଳନ ହେଲା, ଯଦି କୋଉଠି ସଂଘର୍ଷ ହେଲା, କୋଉଠି ଗଣତାନ୍ତ୍ରିକ ଢାଞ୍ଚାରେ ଲଢ଼େଇ ହେଲା, ଯେ ଏ କଥାକୁ ଏଜି ଯିଏ ଆକ୍ଟିଂ ଚେୟାରମ୍ୟାନ ଆକୁ ସଠିକ ରାସ୍ତାରେ ଆକୁ ପରିଚାଳିତ କରିବା ଦରକାର। କିନ୍ତୁ ଭ୍ରମାତ୍ମକ ତଥ୍ୟ ଦେଇକି
କିନ୍ତୁ କାର୍ଯ୍ୟ ବନ୍ଦ କରି ଓକିଲମାନେ ଆନ୍ଦୋଳନ କରିବେ, ଲୋକଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହେବ।
ଆମେ କାର୍ଯ୍ୟ ବନ୍ଦ କରିନୁ, ଆମେ କାର୍ଯ୍ୟ ବନ୍ଦ କରିନୁ ଆଜ୍ଞା।
ଆଉ କରିବେନି? ଏବେ ଯୋଉମାନେ ବନ୍ଦ କରିବେ ତାଙ୍କ ଉପରେ କାର୍ଯ୍ୟ,
ନା, ଆମେ କରିନୁ, ଆମେ ସତ୍ୟାଗ୍ରହ କରିଛୁ, ଆମେ କାର୍ଯ୍ୟ ବନ୍ଦ କରିନୁ,
ଆପଣ ଆଉ କାର୍ଯ୍ୟ ବନ୍ଦ କରିନାହାନ୍ତି, କିନ୍ତୁ ପରୋକ୍ଷରେ ଯୋଉମାନେ ମହକିଲମାନେ ହଇରାଣ ହଉଛନ୍ତି ନା ନାଇଁ?
ଆମେ ସତ୍ୟାଗ୍ରହ କରୁଛୁ। କିଏ ନା ମୋ ଓକିଲ
ଯୋଉ ମହକିଲମାନେ ଆସୁଛନ୍ତି ସେମାନେ ବି ହଇରାଣ ହଉଥିବେ। ଆପଣମାନେ ଯେତେବେଳେ ସତ୍ୟାଗ୍ରହ କରିବେ ତାଙ୍କ ପାଇଁ ଲଢ଼ିବ କିଏ?
ଆପଣ ଆଜ୍ଞା ଯେ କଥା କହିଲେଣି, ଅପରେସନ ହବ ବ୍ଲଡ ବାହାରିବନି, ଅପରେସନ ହବ ବ୍ଲଡ ବାହାରିବନି ନା କ'ଣ?
ତାମାନେ ଆପଣ ଅପରେସନ ବି କରିବେ, ବ୍ଲଡ ବି ବାହାରିବ।
ଆମେ ନା, ଆମେ ଅପରେସନ କରୁଛୁ ଆପଣଙ୍କ ପେଟ ଭିତରେ ଯୋଉ ରହିଛି ବେମାର, ଯେ ତାକୁ ସଠିକ ମାର୍ଗରେ ଠିକ ଠାକ କରିବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଅପରେସନ ଦାୟିତ୍ୱ।
ମନୋଜ ବାବୁ, ସ୍ପଷ୍ଟ ଭାବରେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଯୋଉ ଆଭିମୁଖ୍ୟ, ଏଥିରେ ଆପଣ ପ୍ରକୃତରେ ଆପଣଙ୍କର ଏଇ ଆନ୍ଦୋଳନ ବା ସତ୍ୟାଗ୍ରହ ଏସବୁ ଓହରିବେ ନା ଆଗକୁ ମଧ୍ୟ ଆ ପାଇଁ କିଛି ପଦକ୍ଷେପ ପରବର୍ତ୍ତୀ ସମୟ?
ନା, ଆଜି ଆଜ୍ଞା ଗୋଟେ ଦିନ ପାଇଁ ନିଷ୍ପତ୍ତି ହେଇଛି। ଏଟା ହଉଛି ମାନେ ସୂଚନାତ୍ମକ ଭାବରେ ପ୍ରତିବାଦ।
ଆଚ୍ଛା,
ଏଟା ଭଲିକି ମନେ ରଖନ୍ତୁ, ଏଟା ହଉଛି ସୂଚନାତ୍ମକ ପ୍ରତିବାଦ। ଏଥର ଆପଣ ଆମର ରାଜ୍ୟ ପରିଷଦ ଯୋଉ ଆଇନଜୀବୀ ମାନଙ୍କର ସିଏ ଆଜ୍ଞା ଡାକି ନାହାନ୍ତି ଏ ସତ୍ୟାଗ୍ରହ ପାଇଁ।
ମୁଁ ବୁଝିଲି,
ଏଟା ସାରା ଓଡ଼ିଶାର ଆଇନଜୀବୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ହେଇଛନ୍ତି। ଯଦି ଆପଣଙ୍କର ଅଗଣତାନ୍ତ୍ରିକ ଉପାୟରେ ଆମର ଆନ୍ଦୋଳନକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଏ, ଯୋଜନାବଦ୍ଧ ଭାବରେ ଚେଷ୍ଟା କରାଯାଏ, ତାହେଲେ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଆଇନଜୀବୀମାନଙ୍କର ପୁନର୍ବାର ବୈଠକ ବସିବ ଏବଂ ଆନ୍ଦୋଳନ ଦୁର୍ବାର ହେବ, ତେଜିଆନ ହେବ।
ମୁଁ ସେଥିପାଇଁ କହିଲି ସୁପ୍ରିମକୋର୍ଟ ଯୋଉ ବର୍ତ୍ତମାନ ଯୋଉ କଡ଼ା ଆଭିମୁଖ୍ୟ ନେଇଛନ୍ତି, ପରବର୍ତ୍ତୀ ସମୟରେ ଯଦି ଆପଣ ଆନ୍ଦୋଳନ କରନ୍ତି ବା ସତ୍ୟାଗ୍ରହ କରନ୍ତି, ଯାହା କିଛି ବି କରନ୍ତି, ସେଥିରୁ ଆପଣ ନିବୃତ୍ତ ରହିବେ ନା ସୁପ୍ରିମକୋର୍ଟର ଏଇ ନିୟମକୁ ଆପଣ ମାନିବେନି?
ନା, ଆମେ ନିବୃତ୍ତ ରହିବା, ଆନ୍ଦୋଳନକୁ ଅଧିକ ବଢ଼ାଇବା, ଏ ଆମ ଉପରେ କଥା ନାହିଁ। ଆଜି ଆମ ସାରା ଓଡ଼ିଶାର ଓକିଲମାନଙ୍କ ନିଷ୍ପତ୍ତି ଫଳରେ ଆଜି ସତ୍ୟାଗ୍ରହ ହେଇଥିଲା। ୟା ପରେ ସାରା ଓଡ଼ିଶାର ଯୋଉ ସତ୍ୟାଗ୍ରହ ହେଲା, ୟାର ପୁଣି ମାନେ ଇଏ ହବ, ବିଶ୍ଳେଷଣ ହବ। ସେ ପୁଣି ସୁପ୍ରିମକୋର୍ଟ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ତାକୁ ମଧ୍ୟ ବିଶ୍ଳେଷଣ ହବ।
ସେଥିପାଇଁ ତ କହିଲେଣି ଯେ ଡିଜିଙ୍କୁ ପର୍ସନାଲି ଭର୍ଚୁଆଲ ମୋଡରେ ହାଜର ହେବା ପାଇଁ, ଯଦି ନ ପାରୁଛନ୍ତି ଆମେ କେନ୍ଦ୍ରୀୟ ଫୋର୍ସ ଲଗେଇବୁ, ସେ କଥା ମଧ୍ୟ ଓଡ଼ିଶା ପୋଲିସକୁ ତାଗିଦ କଲେଣି।
ହଁ, ସେ କଥା ଆଲୋଚନା ହବ ଆମ ପରିଷଦରେ, ଆମ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ଯାହା ନିଷ୍ପତ୍ତି ହବ, ଆପଣମାନଙ୍କୁ ଦୃଢ଼ ଭାବରେ ମଧ୍ୟ ମୁଁ କହି ରଖେ, ଯାହା ନିଷ୍ପତ୍ତି ହବ ସାରା ରାଜ୍ୟରେ, ଆମେ ମଧ୍ୟ ବାଲେଶ୍ୱର ତାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବୁ।
ଯଦି କେନ୍ଦ୍ରୀୟ ଫୋର୍ସ ଲାଗେ ଆପଣଙ୍କୁ ଉଠେଇ ଦିଅନ୍ତି,
କିଛି ଶକ୍ତି ଆମ ପାଖରେ କାମ କରିବନି ଆଜ୍ଞା, କୌଣସି ଶକ୍ତି କାମ କରିବନି। ଭାରତବର୍ଷର ସାର୍ବଭୌମତ୍ୱ, ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ଅକ୍ଷୁଣ୍ଣତାକୁ ରକ୍ଷା କରିବା ପାଇଁ ଆମେ ଆଇନଜୀବୀ ହିସାବରେ ସ୍ୱାଧୀନତା ପୂର୍ବରୁ ଯୋଉ ଦାୟିତ୍ୱ ବହନ କରିଥିଲୁ, ସ୍ୱାଧୀନତା ପରେ ମଧ୍ୟ ସେ ଦାୟିତ୍ୱ ବହନ କରୁଛୁ।
କ୍ଷମତା ଲାଗିଲେ
ଏ ଲଢ଼େଇ ଭାବିବେନି ଓକିଲଙ୍କର ନୁହଁ, not at all.
ଆପଣ ଭୟଭୀତ ନୁହନ୍ତି। ଯାହା ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଦିନକ ପାଇଁ ସତ୍ୟାଗ୍ରହ କରୁଛନ୍ତି ବାର ଆସୋସିଏସନ ଓକିଲମାନେ। ତେବେ ଓକିଲମାନଙ୍କର କହିବା କଥା ହେଉଛି ଯେ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଆନ୍ଦୋଳନ କରୁଛନ୍ତି ବା କୌଣସି ସମୟରେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେତେବେଳେ ଯେକୌଣସି ନିଷ୍ପତ୍ତି ଯଦି ସୁପ୍ରିମକୋର୍ଟ ମଧ୍ୟ ନିଅନ୍ତି, ତାହା ସେମାନେ ପରବର୍ତ୍ତୀ ସମୟରେ ଆଲୋଚନା କରିବେ। ତାଙ୍କର ବାର ଆସୋସିଏସନ ସହିତ ଆଲୋଚନା କରିବା ପରେ ଯାହା ନିଷ୍ପତ୍ତି ହେବ ପରିଷଦରେ, ତାକୁ ହିଁ ସେମାନେ ମାନିନେବେ। ଅର୍ଥାତ୍ ସୁପ୍ରିମକୋର୍ଟଙ୍କର ଯେକୌଣସି ନିର୍ଦ୍ଦେଶକୁ ସେମାନେ ଭୟଭୀତ ନୁହନ୍ତି, ଏକଥା ସ୍ପଷ୍ଟ ଭାବରେ ଓକିଲମାନେ ଶୁଣାଇ ସାରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।